କିଚେନକୁ ଗଲେ ତମ ମା ବାହାରକୁ ହିଁ ଆସେନି। ଆରେ, ମତେ ଯିବାର ଅଛି, ଜଲ୍ଦି ଆସ ନା।
ରିଟାୟାର ହେଲା ପରେ ଯେବେ ଦେଖିବ ଡାଇନିଂ ଟେବଲ ଏବଂ କିଚେନର ଆଖପାଖରେ ହିଁ ଘୁରି ବୁଲୁଛି।
ଦେଖ, ତମେ ସବୁବେଳେ ଇଡଲି, ଚଟନି, ସାମ୍ବର ବନଉଛ। ଆରେ, କେବେ ଚିକେନ ମଟନ ବି ବନାଅ, ଟିକେ ବେଶୀ ଗୋଲମରିଚ ପକେଇକି, ମଜା ଆସିବ ତାହେଲେ।
ତ ଆଉ କଣ ଦରକାର? ହଁ, ଆଣୁଛି ତିଆରି କରି।
ଆରେ, ଅରୁଦ୍ରାକୁ ଇଡଲି ଦିଅ, ତାର ଟାଇମ ହେଇଗଲାଣି।
ଆଉ ଦରକାର
ଦରକାର ନି ମା।
ଆଇ, ମତେ ବି ଦୁଇଟା ଦରକାର।
ଆଚ୍ଛା, ଗରମ ଗରମ କରି ଆଣୁଛି, ଠିକ ଅଛି?
ଦେଖ ଝିଅ, ମୋ କଥା ଶୁଣ। ଯଦି ତମେ ଡାଏଟରେ ରହିବ ତାହେଲେ ମା ଭଳି ପୋଲିସ ଅଫିସର ହେଇପାରିବ, ନହେଲେ ଏମିତି ଖାଇବ ତ ଅଜା ଭଳି ମୋଟି ହେଇଯିବ।
ଦେଖ ନା ମମି କେମିତି କହୁଛନ୍ତି।
ଖାଅ ଝିଅ, ଖାଅ। କଣ କଥା ହେଲା ଅରୁଦ୍ରା, କହ। ଡିପାର୍ଟମେଣ୍ଟରେ କିଛି ପ୍ରୋବ୍ଲେମ ଅଛି କି?
ନାଇଁ ପାପା, ସେ ଲେକ୍ ମର୍ଡର କେସ୍ର ଚାର୍ଜ ନବାରୁ ବହୁତ ଟେନସନ ଅଛି।
ପୋଲିସ ଡିପାର୍ଟମେଣ୍ଟରେ ଏସବୁ ମାମୁଲି କଥା। ତୁମେ ଯେଉଁ କେସ୍ର ଇନଭେଷ୍ଟିଗେଟ କରୁଛ ତା ଉପରେ ଭଲ ଭାବରେ କନସେନ୍ଟ୍ରେଟ୍ କରିବାକୁ ହେବ। ଗୋଟେ ଛୋଟ କ୍ଲୁ ମିଳିଯିବ, ତାହା ହିଁ କେସ୍କୁ ସଲ୍ଭ କରିବ। ଯଦି ତୁମକୁ ଏଇ କେସ୍ରେ କିଛି ବି ସନ୍ଦେହ ହେବ ତାହେଲେ ମତେ ପଚାର, ମୁଁ କ୍ଲିୟର କରିଦେବି, ବୁଝିଲ? ଖାଇନିଅ ଝିଅ।
ହଁ।
ପ୍ରିୟା, ପ୍ରିୟା!
ଦୀକ୍ଷା, କଣ ହେଲା? ରିଲାକ୍ସ, ରିଲାକ୍ସ, ରହିଯା। ଆରେ, କଣ ହେଲା କହିବ କି? ଏଇ ଦୀକ୍ଷା। ଆସ।
ସେଠି କିଛି ତ ଥିଲା, ମୁଁ ଦେଖିଲି।
ଚାଲ, ରୁମକୁ ଯାଇ ଟିକେ ଆରାମ କରିନେ।
ମୁଁ ଦେଖିଲି।
କିଛି ମଧ୍ୟ ହେବନି, ଆସିଯା।
ଅରୁଦ୍ରା, ଏଇ କେସ୍ରେ କିଛି ଲିଡ୍ ମିଳିଲା?
ୟେସ୍ ସାର୍, ଯୋଉ ଲିଡ୍ ମିଳିଛି ତାକୁ ଧ୍ୟାନରେ ରଖିକି ହିଁ ଆମେ ସବୁ ପ୍ରୋଟୋକଲ୍ସ ଫଲୋ କରୁଛୁ।
ତ ଆଗକୁ କଣ କରିବାର ଅଛି?
ଏଇ କେସ୍ରେ ଏ ସମସ୍ତେ ମୋ ସହିତ କାମ କରୁଛନ୍ତି ସାର୍।
I C. Madam, ଆମ ଡାଟାରେ ଯୋଉ ଲୋକ ଦେଖାଯାଉଛି ସିଏ ନୂଆ ଲୋକ। ଏଇ ମର୍ଡରକୁ ବଡ଼ ପ୍ଲାନର ସହିତ ବିନା ପ୍ରମାଣରେ କରାଯାଇଛି।
ମ୍ୟାମ୍, ମୀରାର ଫୋନର ଆଇଏମ୍ଇ ନମ୍ବର ବାହାର କରିକି କିଛି ଆମେ ଜାଣିପାରିବା। ଲାଗୁଛି ଅପରାଧୀମାନେ ତାର ମୋବାଇଲ ମଧ୍ୟ ଡ୍ୟାମେଜ କରିଦେଇଥିବେ।
ଆରୋପି କେତେ ବି ସ୍ମାର୍ଟ କାହିଁକି ନ ହଉ, ପୋଲିସକୁ 200% କ୍ରିମିନାଲ ପରି ଭାବିବାକୁ ହୁଏ। ଆମେ ଯୋଉ ଆରୋପିକୁ ଧରିବାକୁ ଯାଉଛେ ତା ଆକ୍ସନ ବିଷୟରେ ଆମକୁ ଆଗରୁ ହିଁ ଜଣାଥିବା କଥା। ତାହେଲେ ଏଇ ମର୍ଡର ଇନକ୍ୱାରିରେ ମୀରାର ପେରେଣ୍ଟସ୍ଙ୍କ ଅନୁସାରେ ସେ ଅନେକ ସମୟରେ ହିଲ୍ ଷ୍ଟେସନ ଯାଇକି ଡକ୍ୟୁମେଣ୍ଟାରିଜ ବନଉଥିଲା। ଏମିତିରେ ସେ ଅନେକ ସମୟରେ ଏକଲା ହିଁ ହୋଟେଲ, ରିସର୍ଟ, କଟେଜ ଏସବୁରେ ରହୁଥିବ। ଆଉ ଗତ 3 ମାସରେ କୋଡ଼ାଇକେନାଲର ରିସର୍ଟସ, ହୋଟେଲ୍ସ, କଟେଜେସ୍ ଏସବୁର ଇନକ୍ୱାରି କରିକି ମୋ ପାଖରେ ଡିଟେଲ ସବମିଟ୍ କର। ଆଉ ଇନକ୍ୱାରି କରିବା ପାଇଁ ଡିପାର୍ଟମେଣ୍ଟର ଜିପ୍ ନେଇକି ଯାଅ।
Okay madam.
ମୁଁ ଇନକ୍ୱାରି ଆରମ୍ଭ କରିକି ଆପଣଙ୍କୁ ଅପଡେଟ୍ ଦେବି।
ଓକେ। ପଚରା ପଚରି ଖାଲି ଗୋଟେ ଟିମ୍ରେ ନୁହେଁ, ବଣ୍ଟା ବଣ୍ଟି ହେଇକି ଅଲଗା ଅଲଗା ଟିମ୍ରେ କର।
madam.
ଓକେ।
ସାର୍, ଆପଣଙ୍କୁ କିଛି କ୍ଲୁ ମିଳିଲା କି?
ଏବେ ନୁହେଁ। ମତେ ଆଶା ଥିଲା ଏନକ୍ୱାରି କଲେ ମର୍ଡରର କିଛି ପ୍ରମାଣ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିଲାନି।
ଆପଣ ଏଇ ହୋଟେଲର ମ୍ୟାନେଜର?
ହଁ ସାର୍।
ଆପଣଙ୍କ ନାମ?
କାହିଁକି ସାର୍?
କୁହନ୍ତୁ।
ଜୟ ସୂର୍ଯ୍ୟ ସାର୍।
କଣ ଆପଣ ଏଇ ଝିଅଟିକୁ ଆଗରୁ କେବେ ଦେଖିଥିଲେ?
ଇଏ ମର୍ଡର କୌଣସି ସାଧାରଣ ମର୍ଡର ଲାଗୁନି। ମତେ ଲାଗୁଛି କିଛି ବଡ଼ ଉଦ୍ଦେଶ୍ୟ ସହିତ କରାଯାଇଛି। There should be something wrong.
ନାଇଁ ସାର୍।
ଧ୍ୟାନ ଦେଇ ଦେଖିକରି କୁହ।
ଦେଖିନି ସାର୍।
କଣ ଏଇ ଝିଅଟି ଏଇଠି କେବେ ରହିଥିଲା?
ନାଇଁ, ରହିନଥିଲା ସେ।
ଦେଖ, 3 ମାସ ଆଗରୁ ବୋଧେ ଆସିଥାଇପାରେ।
ଗୋଟେ ମିନିଟ୍ ସାର୍, ରୁହନ୍ତୁ, ମୁଁ ଦେଖୁଛି। ଏଠି ଏମିତି କେହି ରହିନଥିଲେ ସାର୍।
ସାର୍, ଏଇଟା କ'ଣ ଗୋଟେ ସିରିଏଲ କିଲର ହେଇପାରେ କି?
ନା, ଏହା ହେଇନଥିବ।
ସାର୍, ତା ପଛରେ କେହି ଭୂତ ପ୍ରେତ ତ ନାହାନ୍ତି?
ପାଗଳଙ୍କ ଭଳିଆ କଥା ହୁଅନି।
ସାର୍, ଏଠିକା ଲୋକ କହନ୍ତି ଏଠି ଭୂତ ପ୍ରେତ ମାରି ପକାନ୍ତି। ଏକଥା ଗାଁ ବାଲାଙ୍କ ଠାରୁ ଶୁଣିଛି ସାର୍। ଯଦି ଏକଥା ସତ ହୁଏ ତ ଆମେ କ'ଣ କରିବା ସାର୍?
ଏ କେମିତିଆ ଲୋକ ତମେ, ଏଇ ସମୟରେ ବି ଭୂତପ୍ରେତ କଥା କହୁଛ? ଚାଲ।
ହୋଟେଲର ସିସିଟିଭି କ୍ୟାମେରା କାମ କରୁଛି?
ସବୁ କିଛି କାମ କରୁଛି ସାର୍, ସବୁ ରେକର୍ଡ ହେଉଛି।
ମତେ ସେ ଫୁଟେଜ ଦେଖାନ୍ତୁ। ଚାଲ। ମ୍ୟାଡ଼ାମ, ଏଇ ହୋଟେଲରେ ବି ଆମେ ସିସିଟିଭି ଫୁଟେଜ ଭଲ ଭାବରେ ଚେକ୍ କରିନେଲୁ, କିଛି ବି ଶଙ୍କା ମିଳିଲାନି ମ୍ୟାଡ଼ାମ।
ତାହେଲେ ଗୋଟେ କାମ କର, ଆଖପାଖର ଟୁରିଷ୍ଟ ଗାଇଡ ଆଉ ଲୋକାଲ ଡ୍ରାଇଭର ସେମାନଙ୍କୁ ପଚାର।
ଓକେ ମ୍ୟାଡ଼ାମ। Okay madam.
ଚା ଦୋକାନରେ ମୀରାର ଫଟୋ ଦେଖେଇକି ପଚାର। ଟିକେ କନସେନ୍ଟ୍ରେଟ୍ କରିକି ଚେଷ୍ଟା କର।
ମୁଁ ଫଲୋ କରୁଛି ମ୍ୟାଡ଼ାମ, ସେଇଠି ବି ଚେକ୍ କରିନେବି।
ଚେକ୍ କରିକି ମତେ ଅପଡେଟ୍ କରିଦବ, ଠିକ ଅଛି? କୁହ ମୁରୁଗେଶନ।
ମ୍ୟାଡ଼ାମ।
ହଁ?
କୋଡ଼ାଇକାନାଲରେ ଯୋଉଠି ଯୋଉଠିକି ଟୁରିଷ୍ଟ ଆସୁଛନ୍ତି, ସେ ସବୁ ଜାଗା ମୁଁ ଭଲ ଭାବରେ ଦେଖିନେଲି, ଯେମିତିକି କୁମ୍ଭରାଇ, ଭୁଗଲ, ମନ୍ନାମନୁର, ୱାଉଜି, ବଡ଼କାଉଜି, ବିହୁର। ସେଠାର ସବୁ ହୋଟେଲ, ରିସୋର୍ଟ ତେଜରେ ବି ଚେକ୍ କରିନେଲି ମ୍ୟାଡ଼ାମ। ସେଠାର ଲୋକାଲ ଟୁରିଷ୍ଟ ଗାଇଡ୍, ଘୋଡ଼ା ଚଲେଇବା ବାଲା, କାର ଡ୍ରାଇଭର୍ସ, ସେ ସମସ୍ତଙ୍କୁ ସେଇ ଝିଅଟାର ଫଟୋ ଦେଖେଇ ପଚାରି ନେଲି ମ୍ୟାଡ଼ାମ। କିନ୍ତୁ ସମସ୍ତେ କହିଲେ ଯେ ତାଙ୍କୁ କିଛି ଜଣା ନାହିଁ। କିଛି ପ୍ରମାଣ ମିଳିଲାନି ମ୍ୟାଡ଼ାମ, ଏବେ ବି ଖୋଜୁଛୁ।
Okay, let's do it fast. Hello.
Good morning madam.
ଯେବେଠୁ ଏଇ କେସ୍ ଆମର ଲିମିଟକୁ ଟ୍ରାନ୍ସଫର ହେଇଛି, ସେବେଠୁ ଆମେ ଏପଟେ ସେପଟେ ଦୌଡୁଛୁ, ପୁରାପୁରି ଥକିଗଲୁଣୁ। ଏ ଚା ନେଇକି ଆସ ଶୀଘ୍ର।
ଆସିଗଲି ସାର୍।
ପୋଲିସର ନୌକରି ଛାଡ଼ିକି ଯଦି ଚାହା ଦୋକାନ ଖୋଲିଲେ ବି ତେବେ ଭଲ ରହିବ। ଗୋଟେ ଚାହା ଦେବାକୁ ଏତେ ସମୟ ଲାଗୁଛି କି?
ସାର୍, ଏ ଦୋକାନରେ ଗରମ ଗରମ ବରା ମିଳେ।
ହେଁ?
ସତରେ ସାର୍, ବରା ବହୁତ ବଢିଆ।
ଏହି କେସ୍ର ଦୋଷୀ କୋଉଠି ଅଛି ଏହା ଖୋଜିବାଠୁ ବେଶୀ ତୁମକୁ ବରା କୋଉଠି ଭଲ ମିଳୁଛି ସେଇଟା ତୁମେ ଜାଣିଛ। ନେଇକି ଆସେ। ଆରେ ବାପ ରେ!
ଫ୍ରିରେ ବରା ଖାଇବାର ମଜା ହିଁ କିଛି ଅଲଗା।
ମ୍ୟାଡାମ ଯାହା କହିଲେ ତା ଶୁଣିଲେ ନା?
ସାର୍।
ଏଥିରେ ବହୁତ ଟେନସନ ଅଛି।
ହଁ ସାର୍।
ନହେଲେ ସେ ଆମର ଖଣ୍ଡ ଖଣ୍ଡ କରିଦେବେ। ଚାଲ, ଜଲ୍ଦି ଗାଡ଼ିରେ ବସେ।
ଆଜ୍ଞା।
ନାରାୟଣ, ରାସ୍ତାରେ ଯୋଉ ଗେଷ୍ଟ ହାଉସ୍ ଦେଖାଗଲା, ବହୁତ ପସନ୍ଦ ଆସିଲା ମତେ। ସେ ଗେଷ୍ଟ ହାଉସ୍ ମୋ ନାଁରେ ରେଜିଷ୍ଟର କରେଇ ଦିଅ।
ଆରେ ସାର୍, ଆପଣ ଜାଣିଛନ୍ତି ସେ ଗେଷ୍ଟ ହାଉସର ରେଟ୍ କେତେ? 100 କୋଟିରୁ ଉର୍ଦ୍ଧ୍ୱ ହବ। ନା ବିକିବି ନା କାହାରିକୁ ଦେବି। ଆସୁଛି ମୁଁ।
Excuse me, sir.
Yes. ଆସ ରୁଦ୍ରା, take your seat. Bus.
Hello sir.
Arudra, Meera murder କେସ୍ରେ ତମ ଇନଭେଷ୍ଟିଗେସନ ବିଷୟରେ ଶୁଣିଲି ମୁଁ। I am very proud of you. ଏମିତି ହିଁ ହେବା ଦରକାର। ଯୋଉ ବି କେସ୍ ମିଳୁ, ତାକୁ ଭଲ ଭାବେ ସଲ୍ଭ କରିବା ଦରକାର। ସେଇ କେସ୍ ବି ତୁମକୁ ହିଁ ସଲ୍ଭ କରିବାର ଅଛି। ଏସିପି ମିଷ୍ଟର ଦୁରେଇ ଆନନ୍ଦ ତୁମର ଏହି କେସ୍ରେ ଇନଭଲଭମେଣ୍ଟକୁ ବହୁତ ପ୍ରଶଂସା କରିଛନ୍ତି। ଆପଣ ବହୁତ ମନ ଲଗେଇ କାମ କରନ୍ତି।
Thank you sir.
Arudra, ଏହି ମର୍ଡରର ମୋଟିଭେସନ କ'ଣ ଲାଗୁଛି ତୁମକୁ? ଦୋଷୀକୁ ଧରିବାର କିଛି ଲିଡ୍ ମିଳିଛି କି ତୁମକୁ? ମୀରାର ମର୍ଡର ପ୍ରକୃତରେ କେତେବେଳେ ହେଲା, କିଛି ଜଣା ପଡ଼ିଲା ଏ ବିଷୟରେ ବା କିଛି ପ୍ରକାର କିଛି clue ମିଳିଲା?
ସେଇଟା ମୀରାର ହିଁ ବଡି ଆମେ କନଫର୍ମ କରିଛୁ। ତାର ପରିବାର, ସାଙ୍ଗସାଥୀଙ୍କଠୁ ବି କନଫର୍ମେସନ ନେଇଛୁ ସାର୍। କିନ୍ତୁ ଆରୋପିକୁ ଧରିବା ପାଇଁ ଏପର୍ଯ୍ୟନ୍ତ କିଛି ଖାସ ପ୍ରମାଣ ମିଳିନି ସାର୍।
ଠିକ ଅଛି ରୁଦ୍ରା, କିଛି ବି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିଲେ ଦୋଷୀକୁ ଆରେଷ୍ଟ କର ଆଉ ମତେ ଭେଟ। ଯାହା ବି ପ୍ରୋଗ୍ରେସ ହେବ ମତେ ଅପଡେଟ୍ କରୁଥିବ।
Okay sir, sure.
Madam, କଣ ଭୂତ ଓ ଆତ୍ମା ସତରେ ଅଛନ୍ତି?
ମୁଁ ଜଣେ ସାଇକାଟ୍ରିକ୍ ଡକ୍ଟର। ମତେ ଜଣାଅଛି ମରିଲା ପରେ କ'ଣ ହୁଏ। ମରିଯାଇଥିବା ଲୋକମାନଙ୍କ ଆତ୍ମା ବିଷୟରେ ମତେ ଏ ବିଷୟରେ ତୁମମାନଙ୍କ ଠାରୁ ବେଶୀ ସୂଚନା ମାଲୁମ।
ତ ମାନେ ଭୂତ ସତରେ ଥାନ୍ତି କି?
ହଁ, ବିଶ୍ୱାସ ତ କରିବାକୁ ହିଁ ପଡ଼ିବ। ଯୋଉ ଲୋକମାନେ ନିଜ ଇଚ୍ଛା ପୂରଣ ନ କରିକି ମରିଯାଆନ୍ତି, ତାଙ୍କ ଆତ୍ମା ସେଇଠି ହିଁ ବୁଲୁଥାଏ। ଆଉ ସେଇ ଆତ୍ମା ନିଜ ଇଚ୍ଛା ପୂରା କରିବା ପାଇଁ କିଛି ବି କରିପାରେ।
ସେ କାହାରିକୁ ଖାଲି ଆଖିରେ ଦେଖାଯାଏ ନାହିଁ, କିନ୍ତୁ ହେଇପାରେ ତମ ଠିକ ପଛରେ ବସିଥିବ।
ମତେ କାହିଁକି ଦେଖୁଛ?
ସେ ତମ ପଛରେ ବି ହେଇପାରେ, ଆଉ କିଏ ଜାଣେ ସେ ମୋ ପଛରେ ବି ଠିଆ ହେଇପାରେ।
ଆରେ ମ୍ୟାଡାମ, ଆପଣ ଯେମିତି କହିଥିଲେ ସେମିତି କିଏ ସାମ୍ନାରେ ଠିଆ ହେଇଛି ଦେଖନ୍ତୁ।
ତମ ଆଖିକି ଦେଖାଯାଉଛି କି?
ଆପଣ ସେଇଠି କଣ ଦେଖୁଛନ୍ତି?
ଏଇ, ନିଜ ଆଖି ଭଲସେ ଖୋଲିକି ଦେଖ। ଚଷମା ପିନ୍ଧି ପିନ୍ଧି ତମ ଆଖି ଖରାପ ହେଇଗଲାଣି, ୟାକୁ ଉଠେଇ ଫିଙ୍ଗି ଦିଅ।
ସକାଳୁ ସକାଳୁ ପିଇଛ?
ହଁ ମ୍ୟାଡାମ, ଟିକେ ପିଇଛି, ଆଉ ତାକୁ ଟିକେ ମିକ୍ସ କରିକି।
ଭାଇ, ସେଠି ତ କେହି ନାହାନ୍ତି।
ମତେ ତ ସଫା ସଫା ଦେଖାଉଛି, ୟାକୁ କାହିଁ ଦେଖାଉନି? ମୁଁ ଚାଲିଲି ଏଠୁ।
ମୋ ନାଁ ପ୍ରିୟା। ମୁଁ ଚେନ୍ନାଇରେ ଏକ ସାଇକାଟ୍ରିକ୍ ଡକ୍ଟର ଅଟେ। ନିଜ ସାଙ୍ଗମାନଙ୍କ ସହିତ କୋଡ଼ାଇକାନାଲ ବୁଲିବାକୁ ଆସିଥିଲି, କିନ୍ତୁ ଏଇ ରିସର୍ଟକୁ ଆସିବା ପରେ ମତେ ଲାଗୁଛି ଯେମିତି ମୋ ଚାରିପଟେ କିଛି ଅଦ୍ଭୁତ ହିଁ ଘଟୁଛି ବୋଧେ।
ମୁଁ ଏପର୍ଯ୍ୟନ୍ତ ବହୁତ କେସ୍ ହ୍ୟାଣ୍ଡେଲ କରିଛି ଆଉ କ୍ଲୋଜ୍ ବି କରିଛି, କିନ୍ତୁ ଯୋଉ କେସ୍ ମୁଁ ଏବେ ଆରମ୍ଭ କରିଛି ସେ କେସ୍ ଟିକେ ଅଲଗା।
ଡିଏନଏ ଟେଷ୍ଟରୁ ଜଣାପଡ଼ିଲା ଯେ ଗ୍ୟାଙ୍ଗ ରେପ୍ର ଘଟଣା।
ଏ କେସ୍ ମତେ ବହୁତ ଚ୍ୟାଲେଞ୍ଜିଂ ଲାଗୁଛି।
ସେ 3 ମାସ ପୂର୍ବରୁ କୋଡ଼ାଇକାନାଲ ଯାଇଥିଲା ସେଠାକାର ଲୋକମାନଙ୍କର ଡକ୍ୟୁମେଣ୍ଟାରୀ ସୁଟ୍ କରିବା ପାଇଁ।
What's happening? କିଛି ତ ଗଡ଼ବଡ଼ ଲାଗୁଛି।
କିଛି ବି ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିଲେ ଦୋଷୀକୁ ଆରେଷ୍ଟ କର ଆଉ ମତେ ଭେଟ।
ମୋ କ୍ୟାରିୟରର ଇଏ ସବୁଠୁ ମହତ୍ୱପୂର୍ଣ୍ଣ କେସ୍। ମତେ ଏଇଟା ଜିତିବାକୁ ହିଁ ହବ। ଏପର୍ଯ୍ୟନ୍ତ ସମସ୍ତଙ୍କୁ ପଚରା ପଚରି କରିଛେ, କିନ୍ତୁ ଆରୋପିକୁ ଧରିବା ପାଇଁ କିଛି ଲିଡ୍ ମିଳିଲାନି। ମୁରୁଗେଶନ।
ମ୍ୟାଡ଼ାମ।
ଏ ମୀରା ମର୍ଡର କେସ୍ ଆମ ପାଇଁ ବହୁତ ବଡ଼ ମୁଣ୍ଡ ବଥା ହେଇ ଚାଲିଲାଣି।
ମ୍ୟାଡ଼ାମ, ଆମେ ଫ୍ୟାମିଲି, ଫ୍ରେଣ୍ଡସ୍ ସବୁ ସମ୍ପର୍କୀୟକୁ ଏନକ୍ୱାରି କରିନେଲୁ, କିନ୍ତୁ କୌଣସି ବି କ୍ଲୁ ମିଳିଲାନି।
I C.
Madam, ପୋଷ୍ଟମର୍ଟମର ରିପୋର୍ଟରୁ କିଛି କ୍ଲୁ ମିଳିଲାନି। ଫରେନ୍ସିକ ରିପୋର୍ଟରୁ ଯୋଉ ଫିଙ୍ଗରପ୍ରିଣ୍ଟ ଆମକୁ ମିଳିଛି ତା ସହ ଆମକୁ ଡେଟା ସହ ମିଳାଇବାକୁ ଚେଷ୍ଟା କଲି, କିନ୍ତୁ କାହା ସହିତ ମ୍ୟାଚ୍ ହେଲାନି।
ଏ କେସ୍ରେ ଯଦି ଆମକୁ ଗୋଟେ ବି ପ୍ରମାଣ ମିଳିଯାଏ, ତାହେଲେ ଆମେ ତାକୁ ଧରିପାରିବା।
ମ୍ୟାମ୍, କାହିଁକି ନା ଏଇ ମର୍ଡର କେସ୍କୁ ଡିଫରେଣ୍ଟ ଆଙ୍ଗଲରେ ଦେଖିକି ଆଗକୁ ବଢିବା।
ମ୍ୟାଡ଼ାମ, ଲେକ୍ର ଆଖପାଖ ସବୁ ଜାଗାକୁ ଖୋଜିନେଲୁ, କିନ୍ତୁ କିଛି ବି ମିଳିଲାନି। କିନ୍ତୁ ପୁରଦର ମହଲାରେ ଗୋଟେ ବେଗ୍ ମିଳିଲା, ଯେଉଁଥିରେ କୁକୁଡ଼ାର ପକ୍ଷୀ ଅଛି। ଏବେ ୟାକୁ ନେଇ ଆମେ କ'ଣ କରିବା ମ୍ୟାଡ଼ାମ, କୁହନ୍ତୁ? ଏହା କେମିତି ପ୍ରମାଣ? ୟାକୁ ପ୍ରମାଣ କହିବା? ମ୍ୟାଡ଼ାମ, ଏହା କୁକୁଡ଼ାର ପକ୍ଷୀ, ୟାକୁ ଏମିତି କାହିଁ ଆପଣ ଦେଖୁଛନ୍ତି?
ଏ କେସ୍ର ଏଇଟା ସବୁଠୁ ଷ୍ଟ୍ରଙ୍ଗ ଏଭିଡେନ୍ସ।
ଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ?
ଆରୋପି ଚାହେଁ କେତେ ବି ବଡ଼ କାହିଁକି ନ ହଉ, ସେ କିଛି ନା କିଛି ଭୁଲ ନିଶ୍ଚୟ କରେ, ଆଉ ସେ ଏଇ ଭୁଲ କରିଦେଲା।
ମ୍ୟାଡାମ, କୁକୁଡ଼ାର ପରରେ ଆପଣ କେମିତି ଅପରାଧୀକୁ ଧରିବେ?
ଧରିପାରିବା। ଏଇ କେସ୍ ପାଇଁ ଏଇଟା ଗୋଟେ ବହୁତ ବଡ଼ ପ୍ରମାଣ। ଆମେ ୟାକୁ ନେଇକି ଇନଭେଷ୍ଟିଗେସନ ଆରମ୍ଭ କରିବା।
କିନ୍ତୁ ମ୍ୟାଡ଼ାମ, ଏହି ପକ୍ଷୀର ଆଉ ମର୍ଡର କରିବା ଭିତରେ କ'ଣ ସମ୍ବନ୍ଧ ହେଇପାରେ ମ୍ୟାଡାମ?
ଅଛି। ଆରୋପିକୁ ଧରିବା ପାଇଁ ଖାଲି ଗୋଟେ ବଡ଼ ପ୍ରମାଣ ଦରକାର ହୁଏନି, ଏ ଛୋଟ ପ୍ରମାଣଟି ବି ବହୁତ ମହତ୍ୱପୂର୍ଣ୍ଣ। ଏ କୁକୁଡ଼ାର ପଙ୍ଖକୁ ହାଲକା ନିଅନି। ଏଇଟା ହିଁ ଏ କେସ୍କୁ ଲିଡ୍ ବି କରିବ ଆଉ ଏଇଟା ହିଁ କେସ୍ର ଟର୍ଣ୍ଣିଂ ପଏଣ୍ଟ ବି ହବ।